ବୈପାରିଗୁଡା ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନା କାହା ପାଇଁ? ଜନସାଧାରଣଙ୍କ ପାଇଁ ନା ଲୋକ ଦେଖାଣିଆ ପାଇଁ? ଏବେ ଲୋକମାନଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୈଠକ ଏବଂ ବିଭିନ୍ନ ପ୍ରକାର ସଚେତନତା ମିଟିଂ ମାଧ୍ୟମରେ ଗାଁ ଗହଳିର ବିକାଶ କରିବା ନାରା ନେଇ ଆରମ୍ଭ କରିଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ତେବେ କଣ ଏହି ନାରା ସତରେ ସରକାରଙ୍କ ସଫଳ ଯୋଜନା, ତାହା ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଗାଁର ବିକାଶ ହେଲେ ବ୍ଲକର ବିକାଶ ହେବ, ଏହି ଘୋଷଣା କେବଳ ଘୋଷଣାରେ ସୀମିତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡା ବ୍ଲକର ଚିପାକୁର ଗ୍ରାମ ପଞ୍ଚାୟତର ଆଉଲାଜଡି ଗ୍ରାମରେ। ତେବେ କଣ ସତରେ ଲୋକ ସରକାରୀ ସୁବିଧା ପାଇଛନ୍ତି? ଏ ଘଟଣା ଏବେ ଚର୍ଚ୍ଚା ହେଉଛି। ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀ ଏବଂ ବିଜୁ ଯୁବ ବାହିନୀର ଚିପାକୁର ସଭାପତି ସାମୁ କୃଷ୍ଣାନୀଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଏକଜୁଟ ହୋଇ ଏ ରାସ୍ତା ନିର୍ମାଣ କରିଛନ୍ତି। ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା କଣ ଗାଁର ଉନ୍ନତି ପାଇଁ ନାହିଁ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ସମ୍ପର୍କରେ ବୈପାରିଗୁଡା ବିଡିଓ ରଜନୀକାନ୍ତ ଦାସଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି, ଅଳ୍ପ ଦିନ ଭିତରେ ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୋ ରଜନୀକାନ୍ତ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୈପାରିଗୁଡ଼ା ବ୍ଲକ। ନାଇଁ, ଆମ ଗାଁ ବିକାଶରେ ଦେଖନ୍ତୁ, ସ୍ପେସିଫିକ୍ ପ୍ରୋଜେକ୍ଟ ଥିଲା। ଆମ ଗାଁ ବିକାଶରେ ସେ ଗାଁରେ ପ୍ରୋଜେକ୍ଟ ନଥିଲା। ତେଣୁ ଆମ ଗାଁ ବିକାଶରେ ସେଠି ସେ ଯେଉଁ ନାଳ କଥା କହୁଛନ୍ତି, ସେଇଟା ନଥିଲା ସେ ପ୍ରୋଜେକ୍ଟ। ତେଣୁ ଏବେ ଆମେ କିନ୍ତୁ ସେ ଗାଁରେ ଚିଲପାଯୋଡ଼ିର ଆପଣ ଚିପାକୁର ପାଖରୁ ଆମେ ରଖିଛୁ ଗୋଟେ ପ୍ରୋଜେକ୍ଟ ରଖିଛୁ, କଲଭର୍ଟ ହେବ, ଛୋଟ କଲଭର୍ଟ ଗୋଟାକ 5 ଲାକ୍ଷ ରଖିଛୁ। ସେ କଲଭର୍ଟ ବର୍ଷା ଚାଲିଥିଲା, ଯେହେତୁ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଥିଲା, ବର୍ଷା ଚାଲିଥିଲା। ଏବେ ତ ବର୍ଷା ଛାଡ଼ିକି ଗୋଟେ 2 ଦିନ ହେଇଛି, ନିଶ୍ଚିତ ଭାବେ ସେଠି କାମ ହେବ। ନାଇଁ, ଲୋକ ତ ଉପକୃତ ହେବେ। ବ୍ରିଜଟା କଲଭର୍ଟ ହେଲେ ଲୋକ ଡେଫିନେଟଲି ଉପକୃତ ହେବେ। କଲଭର୍ଟ ହେଲେ ନିଶ୍ଚିତ ଭାବେ ଉପକୃତ ହେବେ। କାମ ହେବ, ମାନେ ଜଷ୍ଟ ସିଜିନ୍ ଷ୍ଟାର୍ଟ ହେଲା ଏଇଟା କାମ କରିବା ପାଇଁ। ପାଣି ଫାଣି ଥିଲା ନାଳରେ, ଏବେ ଟିକେ ଟିକେ କମି ଆସୁଛି, କାମ ହେବ।
ଏଥିପ୍ରତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।